ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ କୌଶଲ୍ୟାଙ୍କୁ ରାମଙ୍କ ଧର୍ମବାର୍ତ୍ତା। ଅଳିଆ, ଗତ ଅଧ୍ୟାୟରେ ଆଲୋଚନା ହେଇଛି।
ହଁ। ହଁ ହଁ।
କୈକେୟୀ ରାମଚନ୍ଦ୍ରଙ୍କୁ ସିଧାସଳଖ ବର କଥା କହିଦେଇଛି।
ଆଚ୍ଛା।
ରାମଚନ୍ଦ୍ର ମଧ୍ୟ ମାନିନେଲେ ଯେ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ନିଶ୍ଚୟ 14 ବର୍ଷ ବନବାସକୁ ଯିବି।
ହଁ ହଁ।
ଆଚ୍ଛା ଆଚ୍ଛା।
ଏ କଥା ଧାର୍ଯ୍ୟ କରିଦେଲେ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର କରାଳର ଚକ୍ରରେ ବାନ୍ଧି ହେଇଗଲେ।
ହଁ ହଁ ହଁ।
ସତ୍ୟ କଣ, ଧର୍ମ କଣ, ସେ ବିଚାର କରିବା ପୂର୍ବରୁ ପିତାଙ୍କର ସତ୍ୟ ଅନୁଯାୟୀ ତାଙ୍କୁ ବନବାସକୁ ଯିବାକୁ ହେବ।
ହଁ ହଁ। ଆଚ୍ଛା। ହବ।
ଏ କଥା କାହାକୁ କହିବେ ରାମ?
କାହାକୁ?
କୈକେୟୀ ସିନା ରାମଚନ୍ଦ୍ରଙ୍କୁ କହିଦେଲେ, ହେଲେ ରାମଚନ୍ଦ୍ର ଏ କଥା କାହାକୁ କହିବେ?
ହଁ ହଁ ହଁ। କାହାକୁ?
ମା କୌଶଲ୍ୟା ପାଖକୁ ଯେତେବେଳେ ଯାଉଛନ୍ତି, ଦେଖିଲେ ଲକ୍ଷ୍ମଣ ଅଛନ୍ତି କୌଶଲ୍ୟାପୁରରେ।
ହଁ ହଁ। ହଁ।
ରାମଚନ୍ଦ୍ର ନିଜର ଭାବକୁ ଆଉ ବାନ୍ଧି ପାରିଲେନି।
ଆଚ୍ଛା।
ଲକ୍ଷ୍ମଣଙ୍କୁ କୋଳେଇ ଧରି ପକେଇଲେ।
ହଁ ହଁ।
ଆଜ୍ଞା, ଯେତେବେଳେ ଲକ୍ଷ୍ମଣକୁ କୋଳେଇ ଧରିଲେ,
ହଁ ହଁ।
ଲକ୍ଷ୍ମଣ ବୀର ଅନୁଭବ କଲେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ ବୀର ଅନୁଭବ କଲେ।
ହଁ।
ପଚାରନ୍ତି ଭାଇ କି ହୋଇଛି ଆଜି?
ଆଚ୍ଛା।
ପଚାରନ୍ତି ଭାଇ କି ହୋଇଛି ଆଜି?
ଆହା।
ଶରୀର ତୁମ୍ଭ ଅଲଗା ଲାଗୁଛି।
ଆଚ୍ଛା ଆଚ୍ଛା।
କମ୍ପି ଯାଉଅଛି ତୁମ୍ଭ ବାହୁ ଯୁଗଳ।
ହଉ ହଉ।
କମ୍ପି ଯାଉଅଛି ତୁମ୍ଭ ବାହୁ ଯୁଗଳ।
ଆହା।
ଶରୀର ତୁମ୍ଭର ଲାଗୁଛି ଦୁର୍ବଳ।
ଆଚ୍ଛା ଆଚ୍ଛା।
ଶରୀର ତୁମ୍ଭର ଲାଗୁଛି ଦୁର୍ବଳ।
ହଇ ହଇ।
ଦୁର୍ବାଦଳ ଶରୀର ପଡ଼ିଛି ମଳିନ।
ଆହା।
ଦୁର୍ବାଦଳ ଶରୀର ପଡ଼ିଛି ମଳିନ।
ଆଚ୍ଛା ଆଚ୍ଛା।
ଛଟକୁ ଥିବ କି ସତେ ନବଘନ।
ହଉ ହଉ।
କି ହୋଇଛି ଭାଇ କହିବ ଆଗର।
ଆହା।
କିବା ବିପତ୍ତି ହେ ପଡ଼ିଛି ଆଗର।
ହଇ ହଇ।
ଏବେ ଏ କଥାକୁ ମନେ କର ହେ ଭାତୃଦେବ, ଆଉ ଏ କଥାକୁ ମନେ କର।
ଆଚ୍ଛା।
ଅଳିଆ, ଗୋଟେ ଆଲିଙ୍ଗନରେ ଲକ୍ଷ୍ମଣ ଜାଣିଦେଲେ।
ଓ।
ଆଚ୍ଛା ଆଚ୍ଛା।
କୋଳେଇ ଯେତେବେଳେ ରାମଚନ୍ଦ୍ର ଧରି ପକେଇଲେ, ଲକ୍ଷ୍ମଣ ଜାଣିଦେଲେ, କହିଲେ ଭାଇ କଣ ହେଇଛି କହିଲ?
ହଁ। ଏମିତି ଧରିଦେଲେ ଜାଣି ଦଉଛନ୍ତି।
ଆରେ ପୁଅ, ଏଇ କଣ ହେଇଛି ତମର?
କଣ ହେଇଛି ତମର?
ତମର ବାହୁଦ୍ୱୟ ଆଜି କାହିଁକି ଥରୁଛି?
ହଁ ହଁ ହଁ।
ତମର ନବ ଦୁର୍ବାଦଳ କାନ୍ତି, ନବଘନ ଶରୀର ଆଜି କାହିଁକି ମତେ ମଳିନ ମଳିନ ଲାଗୁଛି?
ହଁ। ହଁ। ହେଲା ଆଉ।
ତମେ ହସୁଛ, ହେଲେ ତମର ହରସ ନାହିଁ।
ଆଚ୍ଛା ଆଚ୍ଛା।
ନାହିଁ ନାହିଁ।
କି ବିପତ୍ତି ତମକୁ ପହଞ୍ଚିଲା?
ହଁ।
ହଁ।
ହଁ ହଁ।
ବ୍ରହ୍ମାଣ୍ଡର ଗୋସାଇଁ ଯେ ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡର ଗୋସାଇଁ ଯେ ବ୍ରହ୍ମାଣ୍ଡ ଠାକୁର।
ଆଚ୍ଛା।
ସଂସାର ମଧ୍ୟରେ ଅବା, ସଂସାର ମଧ୍ୟରେ ଅବା, କାହାକୁ ହେ ଡର ଯେ, କାହାକୁ କି ଡର? ସ୍କନ୍ଦରେ ଯେ ଯେବେ ଥିବ କୋଦଣ୍ଡର ସହର, ଧନରେ ଯେ ଯେବେ ଥିବ କୋଦଣ୍ଡର ସହର,
ଆ
ନିମିଷକେ ଓଲଟିବ, ନିମିଷକେ ଓଲଟିବ ଏ 14 ପୁର ହେ, ଏ 14 ପୁର।
ଆଚ୍ଛା।
ସୂର୍ଯ୍ୟଦେବଙ୍କୁ ଡାକିବା ମେଘ ଦେଲା ଗ୍ରାସୀ, ସୂର୍ଯ୍ୟଦେବଙ୍କୁ କି ଅବା ମେଘ ଦେଲା ଗ୍ରାସୀ।
ହଉ।
ଚନ୍ଦ୍ରରେ କଳଙ୍କ କିମ୍ବା, ଚନ୍ଦ୍ରରେ କଳଙ୍କ କିମ୍ବା କିଏ ଲଗାଇଛି ହେ, କିଏ ଲଗାଇଛି?
ଆଚ୍ଛା।
ଅଳିଆ ଲକ୍ଷ୍ମଣ କହିଲେ, ଯାହା ହସ୍ତରେ କୋଦଣ୍ଡ ଧନୁ ଥିଲେ
ଓ।
ହଁ ହଁ।
ହଁ ହଁ।
14 ଭୁବନ ତଳକୁ ଉପରକୁ ହଉଥିବ,
ଆଚ୍ଛା ଆଚ୍ଛା।
ହଁ ହଁ।
14 ଭୁବନକୁ ଯିଏ ଓଲଟାଇ ପାରିବ,
ହଁ।
ଆହା।
ଆଜି ତା ବଦନ କାହିଁକି ବିରସ ଦେଖାଯାଉଛି?
ଆଚ୍ଛା।
ହଁ
କଣ ହେଇଛି ଭାଇ ତ ଥରେ କୁହ।
ହଁ।
ବାରମ୍ବାର ପଚାରୁଛନ୍ତି ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା।
ହଁ ହଁ।
ସେତେବେଳେ ରାମ କହିଲେ, ନାଇଁରେ ଭାଇ,
ଓ,
ହଁ।
କଥା ସେମିତି କିଛି ନୁହଁ,
ଆଉ
ଆଉ କଣ?
କଥା ସେମିତି କିଛି
ନୁହଁ।
ନୁହଁ।
ନୁହଁ। ମାତା କୈକେୟୀ
ହୁଁ।
ହଁ।
ବର ମାଗିଛନ୍ତି ବାପାଙ୍କୁ।
ବାପାଙ୍କୁ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ କହିଲେ, ଇଏ ତ ଖୁସିର କଥା,
ହୁଁ।
ହଁ।
କାହିଁକି ମାଗିଲେ ବର? ରାମଚନ୍ଦ୍ର କହିଲେ, ଅତୀତରେ ସତ୍ୟ କରିଥିଲେ ବାପା,
ହଁ ହଁ ହଁ।
ଆଚ୍ଛା ଆଚ୍ଛା।
ସତ୍ୟ କରିଥିବା ଯୋଗୁଁ ଆଜି ସେ ବର ଦିଟା ମାଗି ଦେଇଛନ୍ତି କୈକେୟୀ।
ହଁ।
କୈକେୟୀ।
କୋଉ ବର ମାଗିଛନ୍ତି ଲକ୍ଷ୍ମଣ ପଚାରୁଛନ୍ତି।
କୋଉ ବର?
ରାମଚନ୍ଦ୍ର କହିଲେ, ପ୍ରଥମ ବର ଯେ ଭରତ ଅଯୋଧ୍ୟାରେ ରାଜା ହେବ।
ହଁ ହଁ। ହବ।
ଏ ଗୋଟିଏ ପଦ କହିବା ପୂର୍ବରୁ ଲକ୍ଷ୍ମଣଙ୍କ ପାଦ ତଳୁ ଯେମିତି ବସୁଧା ଖସି ଯାଇଛି।
ଆଚ୍ଛା।
ହଁ।
ଦ୍ୱିତୀୟ ବର କହୁଛନ୍ତି ରାମଚନ୍ଦ୍ର
ହଁ।
ହଁ।
ଯେ ଦ୍ୱିତୀୟ ବର, ମୁଁ 14 ବର୍ଷ ବନଗମନ କରିବି, ସିଏ ପୁଣି ଜଟାଜୁଟ ବକଳ ପରିଧାନ କରି।
ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା।
ଆଜ୍ଞା ସେତେବେଳେ ଲକ୍ଷ୍ମଣ କୋପକୁ ବହିଲେ,
ହଉ ହଉ।
ସେତେବେଳେ ଲକ୍ଷ୍ମଣ ଯେ କୋପକୁ ବହିଲେ,
ଆଚ୍ଛା।
ଧନୁର୍ବାଣକୁ ହସ୍ତରେ ଧରିଲେ,
ହଇ ହଇ।
ଧନୁର୍ବାଣକୁ ହସ୍ତରେ ଧରିଲେ,
ଆଚ୍ଛା ଆଚ୍ଛା।
ବୋଇଲେ ଶୁଣ ଆହେ ଭାଇ ମୋର,
ହଁ ହଁ।
ଆହା।
ବୋଇଲେ ଶୁଣ ଆହେ ଭାଇ ମୋର,
ଆଚ୍ଛା।
ନିର୍ବିଘ୍ନରେ ତୁମ୍ଭେ ରାଜ୍ୟ ଭୋଗ କର,
ହଉ ହଉ।
ଆହା।
ନିର୍ବିଘ୍ନରେ ତୁମ୍ଭେ ରାଜ୍ୟ ଭୋଗ କର।
ଆଚ୍ଛା ଆଚ୍ଛା।
ହଁ।
ଯୁଦ୍ଧଜିତ ମାମୁର ଅଟଇ ଏକତି,
ଓହୋ।
ତେଣୁ କରି ସେହି ଲଗାଇଛି ଶକତି।
ଆଚ୍ଛା।
ଏବେ କଥାରେ ଦିଅ ମତି ଭାତୃଦେବ, ତୁମ୍ଭେ କଥାରେ ଦିଅ ମତି। ଅଳିଆ
ଓ।
ବିଚାର,
ହୁଁ।
ଆଲୋଚନା, ପର୍ଯ୍ୟାଲୋଚନା।
ହଁ ହଁ। ଆଚ୍ଛା।
ଆଲୋଚନା ଅଲଗା, ପର୍ଯ୍ୟାଲୋଚନା ଅଲଗା।
ହୁଁ। ଅଲଗା।
ଆଲୋଚନା କ'ଣ?
କଣ?
କଣ?
ସେ ଲୋକଟି ସେ ସ୍ଥାନକୁ ଗଲା,
ଗଲା।
ଆଚ୍ଛା ଆଚ୍ଛା।
ପାଞ୍ଚ ଲୋକ ଆଲୋଚନା କରିବେ,
ହଁ ହଁ।
ହଁ।
କିଛି କାମ ଥିବ,
ହଁ।
ହଁ।
କିଛି କାମ ଥିବ,
ହଁ।
ହଁ।
ଲୋକଟି ସେଇଠିକି ଯାଇଛି,
ଯାଇଛି।
ଯାଇଛି।
ପଛରେ ପାଞ୍ଚ ଲୋକ ପର୍ଯ୍ୟାଲୋଚନା କରୁଥିବେ,
କଣ ପର୍ଯ୍ୟାଲୋଚନା?
ହଁ।
କାହାର ଟଙ୍କା ଫଙ୍କା ବାକି ଥିବ ତ ଲୁକିବାକୁ ଆଉ କୋଉଠି ଜାଗା ନାହିଁ, ସେଠିକି ପଳେଇଛି।
ହଁ ହଁ।
ସେଠିକି ପଳେଇଛି।
ପାଞ୍ଚ ଲୋକ ଆସିକି ମାଗିବେ,
ହଁ।
ହଁ।
ଏଇଟା କ'ଣ?
ପର୍ଯ୍ୟାଲୋଚନା।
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 ହଁ।
ଏ ପ୍ରକାର ଗୋଟେ ଅବସ୍ଥା ଆସିକି ପହଞ୍ଚିଗଲା।
ଆଚ୍ଛା ଆଚ୍ଛା।
ପହଞ୍ଚିଗଲା।
ଆଲୋଚନା କରିଥିଲେ ରାମଚନ୍ଦ୍ର
ହଁ।
ହଁ ହଁ।
ଯେ ମାତା ମାଗିଛନ୍ତି ବର,
ବର।
ଆଚ୍ଛା।
ପିତା ସତ୍ୟ କରିଛନ୍ତି, ତ ମୋତେ ବନକୁ ଯିବାକୁ ପଡ଼ିବ।
ହଁ।
ହଁ।
ନିଶ୍ଚୟ।
ପର୍ଯ୍ୟାଲୋଚନା କଲେ ଲକ୍ଷ୍ମଣ, ଯେ ଭାଇ,
ହଁ। ହୁଁ
ଇଏ ଭରତର ଚକ୍ରାନ୍ତ।
ହୁଁ
ଆଚ୍ଛା ଆଚ୍ଛା।
କୈକେୟୀ ମାତା ଯଦି ମାଗିବାର ଥିଲା ତା ଆଗରୁ ମାଗି ପାରିଥାନ୍ତେ।
ହଁ।
ହଁ ହଁ
ଯଦି ମାଗିବାର ଥିଲା ସେ ଆଗରୁ ମାଗି ପାରିଥାନ୍ତେ,
ଆଚ୍ଛା। ଥାନ୍ତେ।
ହଁ।
ଆଗରୁ ମାଗି ନାହାନ୍ତି,
ନାଇଁ ତ।
ହଁ।
ଏବେ କାହିଁକି ମାଗିଲେ?
ଆଚ୍ଛା ଆଚ୍ଛା।
କଣ ପାଇଁ ଏବେ ମାଗିଲେ?
ତମେ ଜାଣିନ ଭାଇ, ଯୁଦ୍ଧଜିତ ମାମୁଁ ଏବେ ଯାଏଁ ଆସୁନଥିଲେ,
କଣ?
ହଁ,
ଆଚ୍ଛା ଆଚ୍ଛା।
ଏବେ ଯାଏଁ
ଆସୁନଥିଲେ।
ଆସୁନଥିଲେ।
ଆମେ ବିବାହ କରିବା କଥା ଶୁଣିକି ମିଥିଳାକୁ ପଳେଇ ଆସିଲେ।
ହଁ,
ଆଚ୍ଛା ଆଚ୍ଛା।
ହଁ,
ହଁ।
ଡାଇରେକ୍ଟ ଆମ ଗାଁ ଗୁନା ଏଇ ଶ୍ୱଶୁର ଘରକୁ ପଳେଇଲେ।
ମିଥିଳାକୁ ପଳେଇ ଆସିଲେ।
ହଁ
ଆଚ୍ଛା ଆଚ୍ଛା।
ତେଣୁ ଆଙ୍କ ମାମୁଁ ଭଣଜାର ଏଇଟା ଗୋଟେ କୂଟ ଚକ୍ରାନ୍ତ।
ହଁ ହଁ
ଭରତକୁ ରାଜା କରାଇ ରାଜ୍ୟରେ ଆମ ରାଜ୍ୟକୁ ତାଙ୍କେ ତାଙ୍କ ରାଜ୍ୟ ସହ ସାମିଲ କରିବେ,
ହଁ ହଁ।
ଆଚ୍ଛା ଆଚ୍ଛା।
ଏଇଟା ହଉଛି କୂଟ ଚକ୍ରାନ୍ତ।
ହଁ।
ଆଚ୍ଛା।
ତେଣୁ ମୁଁ ଛାଡ଼ିବି ନାହିଁ, ତମେ ନିର୍ଭୟରେ ରାଜଭୋଗ କର।
ନାଇଁ। ହଁ
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ରାଜର ରାଜା କେବଳ ରାମଚନ୍ଦ୍ର।
ହଁ ହଁ।
ହଁ
ହଜାରେ ଭରତ ଆସିଲେ ମଧ୍ୟ, ହଜାରେ ଯୁଦ୍ଧଜିତ ମାମୁଁ ଆସିଲେ ମଧ୍ୟ
ଆଚ୍ଛା ଆଚ୍ଛା।
ହଁ ହଁ।
କେହି ଭୋଗ କରିପାରିବେନି ଅଯୋଧ୍ୟା।
ହଁ
ନାହିଁ।
ରାମଚନ୍ଦ୍ର ଆରେ ଟିକେ ଶାନ୍ତ ହୁଅ। ରାମ କହିଲେ ଲକ୍ଷ୍ମଣ
ହୁଁ।
ହଁ।
ଟିକେ ତ ଶାନ୍ତ ହୁଅ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ କହିଲେ କିଛି ଆବଶ୍ୟକ ନାହିଁ ଭାଇ,
ନାଇଁ ଭାଇ।
ଅଭିଷେକ କେବଳ ରାମଙ୍କର ହବ।
ହବ।
ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ କହିଲେ ଭାଇନା, ମୁଁ କିଛି ବୁଝେନି, ମୁଁ କିଛି ଜାଣେନି,
ହଁ ହଁ। ଜାଣେନି।
ଆଚ୍ଛା ଆଚ୍ଛା।
କେବଳ ଅଯୋଧ୍ୟାର ଦଣ୍ଡଧାରୀ ହେବେ ପ୍ରଭୁ ଶ୍ରୀରାମଚନ୍ଦ୍ର।
ହଁ ହଁ।
ହଁ ହଁ।
ହଜାରେ ଭରତ ଆସିଲେ ମଧ୍ୟ
ଆଚ୍ଛା ଆଚ୍ଛା।
ଆଚ୍ଛା।
ଏ ଧନୁର୍ବାଣରେ ଯମପୁରକୁ ପଠେଇଦେବି।
ହଁ।
ସମଗ୍ର ଅଯୋଧ୍ୟା,
ହଁ।
ଆଚ୍ଛା ଆଚ୍ଛା।
ଯଦି ସମଗ୍ର ଅଯୋଧ୍ୟା ମଧ୍ୟ ଭରତ ସପକ୍ଷରେ ରହେ,
ହଁ। ରହେ।
ରହେ।
ସମସ୍ତଙ୍କୁ ଭୂପକ୍ଷରେ ଲୀନ କରିଦେବି।
କାହାକୁ ଛାଡ଼ିବିନି।
ଏ ଅଳିଆ, କଣ କାହାକୁ ଛାଡ଼ିବୁନୁ?
କଣ ହଉଛି ତୋର?
ଇଏ କଣ ହଉଛି ମାମୁଁ?
ତୋର କଣ ହଉଛି କହୁନୁ?
ତୁ କଣ ଭରତ କି?
ହଁ,
ଏଇ, ମୁଁ ଭରତ ନାହିଁ ତ କାହାକୁ ଛାଡ଼ିବିନି, ଏଇଟା କଣ ମ?
ମାଡ଼ ଗଣ୍ଡା ଏକା ଖାଉଛୁ। ହେଲେ ହେଲା କଣ?
କଣ?
ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ଆରେ ବାବୁ, କାହାକୁ କାହିଁକି ଦୋଷ ଦଉଛୁ?
ହଁ।
କାହାକୁ କାହିଁକି ଦୋଷ ଦଉଛୁ?
ହଁ।
କାହିଁକି?
ଦୋଷ କାହାର ନାହିଁ, ଦୋଷ କାହାର ନାହିଁ, ଦୋଷ ହଉଛି ମୋ ଭାଗ୍ୟର।
କାହାର?
ହୁଁ।
ଆଚ୍ଛା ଆଚ୍ଛା।
ଦୋଷ ହେଉଛି
ମୋ ଭାଗ୍ୟର।
ଭାଗ୍ୟର।
କେବଳ ମୋ ଭାଗ୍ୟର।
ହଁ।
କାରଣ ମୋ ଭାଗ୍ୟରେ ପରା ଲେଖା ଅଛି,
କଣ? ହଁ ହଁ ହଁ।
ମାତା ପିତାଙ୍କ ବୀର୍ଯ୍ୟ କାଳେ, ମାତା ପିତା ରଜ ବୀର୍ଯ୍ୟ କାଳେ, ବିହିଜା ଲେଖିଛି କପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଭାଗ୍ୟେ ଯାହା ଥିବ ଅବଶ୍ୟ ତାହା ହିଁ ଘଟିବ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ରାମଚନ୍ଦ୍ର ନିନ୍ଦା କରିଛନ୍ତି ଭାଗ୍ୟକୁ।
ଭାଗ୍ୟଙ୍କୁ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର
ହଁ।
ହଁ ହଁ।
ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଓହୋ ହୋ।
ଲକ୍ଷ୍ମଣ ଠିକ ତାର ଓଲଟା କହିଲେ।
କଣ ଓଲଟା?
ହଁ
ଲକ୍ଷ୍ମଣ ଠିକ ତାର ଓଲଟା କହିଲେ, କହିଲେ ଭାଇ
ହଁ
ହଁ।
ତମେ ବିଶ୍ୱାସ କରୁଛ, ତମେ ଭରସା କରୁଛ ଭାଗ୍ୟକୁ,
ହଁ ହଁ। ଭାଗ୍ୟକୁ।
ଆଚ୍ଛା ଆଚ୍ଛା।
ଚାଲ।
ଚାଲ।
ରାମଚନ୍ଦ୍ର ହାତୁଡ଼ାକୁ ଧରି ପକେଇଲେ ଲକ୍ଷ୍ମଣ।
ହଁ।
ହଁ।
ରାମଚନ୍ଦ୍ର କର ଧରି ସେ ବୀର ଲକ୍ଷ୍ମଣ, ରାମଚନ୍ଦ୍ର କର ଧରି ସେ ବୀର ଲକ୍ଷ୍ମଣ,
ଆଚ୍ଛା
ପହଞ୍ଚାଇ ଦେଲେ ନେଇ, ପହଞ୍ଚାଇ ଦେଲେ ନେଇ ରୋଷେଇ ଭୁବନ ହେ, ରୋଷେଇ ଭୁବନ।
ଆଚ୍ଛା
ତଣ୍ଡୁଳ ଡାଲିକୁ ତହିଁ ଏକତ୍ର କରାଇ, ଚାଉଳ ଡାଲିକୁ ତହିଁ ଏକତ୍ର କରାଇ,
ଆଚ୍ଛା
ଆଳୁ ସାରୁ ମଞ୍ଜା ବୋଇ, ଆଳୁ ସାରୁ ମଞ୍ଜା ବୋଇ, ତାଳୁ ଦେଲେ ନେଇ ହେ, ତାଳୁ ଦେଲେ ନେଇ।
ହଉ।
ସମସ୍ତ ସାମଗ୍ରୀ ନେଇ ଏକତ୍ର କରିଲେ, ସମସ୍ତ ସାମଗ୍ରୀ ନେଇ ଏକତ୍ର କରିଲେ।
ଆଚ୍ଛା।
ବସ ବୋଲି ରାମଚନ୍ଦ୍ର, ବସ ବୋଲି ରାମଚନ୍ଦ୍ର କରକୁ ଧରିଲେ, ସେ କରକୁ ଧରିଲେ।
ହଉ।
ମୋର କୋଟି କୋଟି ଓଡ଼ିଆ ବନ୍ଧୁଙ୍କୁ ଅନୁରୋଧ,
କଣ?
କଣ?
ଏ ଗୋଟିଏ କଥା ସମସ୍ତେ ମନେ ରଖିବେ,
ହଁ,
କଣ?
ଭାଗ୍ୟକୁ କେବେ ନିନ୍ଦା କରିବେନି, କର୍ମକୁ ନିନ୍ଦା କରନ୍ତୁ।
ଆଉ ହଁ ହଁ ହଁ, କୋଉମାନେ?
କର୍ମକୁ ନିନ୍ଦା କୋଉମାନେ କରିବେ?
କୋଉମାନେ?
ଯୋଉମାନେ କର୍ମହୀନ,
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
ଯୋଉମାନଙ୍କର କାମ କରିବା ଇଚ୍ଛା ନାହିଁ,
ନାହିଁ।
ହଁ।
ଯୋଉମାନେ କର୍ମକୁ ତୁଚ୍ଛ ବୋଲି ଭାବନ୍ତି।
ହଁ
ଆଜ୍ଞା, ଝାଡ଼ୁ କାମ ଠାରୁ କଲମ ଚଲାଇବା ଯାଏ ସିଏ
ଆଜ୍ଞା, ହଁ ହଁ
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ପ୍ରକୋଷ୍ଠର କାମ।
ହଁ ହଁ,
ଆମେ ଯଦି ଝାଡ଼ୁ ମାରୁଛନ୍ତି, ଆମର ସେଇ କାମଟା ଆମ ପାଇଁ ଭଗବାନ, ତାକୁ କେବେ ନିନ୍ଦା କରନ୍ତୁ ନାହିଁ।
ଭଗବାନ। ନାଇଁ ନାଇଁ, ଭଗବାନ
କର୍ମ ହିଁ ଭାଗ୍ୟ ବୋଲି କିଛି
ଭଗବାନ।
ନାହିଁ।
ଦେଖାଉଛନ୍ତି ଲକ୍ଷ୍ମଣ ରାମଙ୍କୁ।
ହଁ
ରାମଚନ୍ଦ୍ର ଯେତେବେଳେ କହିଲେ
ହଁ,
ହଁ।
ଇଏ ହଉଛି ମମ ଭାଗ୍ୟ ଦୋଷ, ମୋର ଏଇଟା ଭାଗ୍ୟ
ଆଚ୍ଛା
ଆଚ୍ଛା ଆଚ୍ଛା,
ଦୋଷ।
ଆଚ୍ଛା।
ତ ରାମଚନ୍ଦ୍ର ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ହସ୍ତ ଧରି ରୋଷେଇ ଶାଳକୁ ନେଇ ଯାଇଛନ୍ତି।
ହଁ, ଆଚ୍ଛା,
ଚାଉଳ ଗଣ୍ଡେ କାଢ଼ିଲେ, ଡାଲି ଗଣ୍ଡେ କାଢ଼ିଲେ, ଆଳୁ ସାରୁ ବୋଇତାଳୁ ମଞ୍ଜା ଯାହା ଯେମିତି ଥିଲା ରୋଷେଇ ଘରେ
ହଁ, କାଢ଼ିଲେ,
ହଁ ହଁ।
ହଁ ହଁ
ସବୁ ବାହାର କରି ଏକତ୍ର କରିଦେଲେ।
ଆଜ୍ଞା,
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ରଙ୍କର ହାତୁରା ଧରି ବସେଇଦେଲେ, କହିଲେ
ହଁ,
ହଁ।
ଭାଇ ବସ।
ବସ।
ବସ ଭାଇ ବସ।
ହଁ ରେ, ମୁଁ ତ ଭାଇ କିରେ।
ଏଇ ଏଇ ଏଇ,
ନାଇଁ ତୁ ଭାଉଜ।
ବସେଇଦେଲେ। ଲକ୍ଷ୍ମଣ ମଧ୍ୟ ବସିଲେ।
ହଁ।
ହଁ
ଦି ଜଣ ଯାକ ଚାହିଁକି ବସିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା, ଚାହିଁକି ବସିଲେ
ଦି ଜଣ ଯାକ କଣ କୋଉଠିକି ଚାହିଁକି ବସିଛନ୍ତି?
କାହିଁକିରି ବସିଲେ?
ଫଳ ଯାକକୁ।
ଫଳମୂଳ।
ସବୁ ଏକତ୍ର କରି ରଖିଦେଇଛନ୍ତି,
ହଁ ବା,
ହଁ
ଚାହିଁକି ବସିଛନ୍ତି।
ହଁ,
ରାମଚନ୍ଦ୍ର କହୁଛି, ଆରେ ଭାଇ କଣ ଏମିତି କରୁଛୁ?
କଣ ଏଟା କରୁଛୁ ରେ?
ଆରେ ଭାଇ ରୋଷେଇ ହେଲେ ଖାଇବା।
କଣ ମନ୍ତ୍ରପାଠ କରୁ କି?
ହଁ।
ଆରେ ରହ, ରୋଷେଇ ହେଲେ ଖାଇବା।
ହଁ ମ,
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ ଏମିତି କଣ ହୁଏ?
ହଁ, ହୁଏ
ଏମିତି କଣ ହୁଏ?
ହଁ।
ତା ସିଏ କଣ ରୋଷେଇ ହବ?
ତାର ସିଏ କଣ ରୋଷେଇ ହବ?
ନାଇଁ ତ।
ଆଉ
ଆରେ ତାକୁ ପାଣି ଦରକାର, ତାକୁ ହାଣ୍ଡି ଦରକାର, ସବୁ ପ୍ରକାର ନେଇକି ଚୁଲି ଜାଳିଲେ ସିଏ ରୋଷେଇ ହବ।
ହୁଁ, ହଁ, ହବ,
କହିଲେ ନାଇଁ ଭାଇ, ଆମ ଭାଗ୍ୟରେ ଯଦି ଥିବ ସିଏ ତାର ସିଏ ରୋଷେଇ ହେଇଯିବ।
ହଁ, ନିଶ୍ଚୟ,
ଆମ ଭାଗ୍ୟରେ ଯଦି ଥିବ ସିଏ ତ ତାର ସିଏ ରୋଷେଇ ହବ, ଆମେ
ହଁ ହଁ, ହବ,
ହଁ ହଁ।
ଖାଇବା।
ହଁ, ନାଇଁ ନାଇଁ,
ଯଦି ରୋଷେଇ ହେଲାନି ଆମେ ଭାବିଦେବା ଆମ ଭାଗ୍ୟରେ ନାହିଁ, ଏଇଟା ଆମ ଭାଗ୍ୟର ଦୋଷ।
ନାଇଁ।
ହୁଁ,
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର କହିଲେ, ଆରେ ତୁ ମତେ କଣ ଏମିତି କହୁଛୁ?
ହଁ
ଏମିତି କଣ କେବେ ହୁଏ?
କଣ କହୁଛୁ? ହଁ
ଲକ୍ଷ୍ମଣ କହିଲେ, ସେମିତି କେବେ ହୁଏ?
ହଁ, ନାଇଁ,
ଏମିତି ଯଦି ହୁଏନି ସେମିତି କଣ କେବେ ହୁଏ?
ହଁ।
ହୁଏ,
ହୁଏ।
ଯଦି ଭାବିଲ ଏ ରାଜସିଂହାସନ ମୋର, ତାକୁ ଜୋର
ହଁ,
ଆଚ୍ଛା ଆଚ୍ଛା।
କରି ଆଣ,
ହଁ।
ଆଣ, ଆଉ
ତାକୁ ଟାଣି ଆଣ, ହଜାରେ ଭରତ ଠିଆ ହୁଅନ୍ତୁ।
ଆଚ୍ଛା ଆଚ୍ଛା।
ହଁ,
ହଁ।
ତମେ ପରା ମର୍ଯ୍ୟାଦା ପୁରୁଷ, ତମେ ପରା କୋଟି ସିଂହର ପରାକ୍ରମ,
ଆଚ୍ଛା ଆଚ୍ଛା। ହଁ।
ପରାକ୍ରମ,
ତମେ ନିନ୍ଦା କରୁଛ ଭାଇ ଭାଗ୍ୟକୁ, ଏ
ହୁଁ,
ଆଚ୍ଛା ଆଚ୍ଛା।
କଥା ମତେ ଆଦୌ ଭଲ ଲାଗିଲାନି।
ନାଇଁ ନାଇଁ,
ହଁ।
ଆଜ୍ଞା, ରାମଙ୍କର ହାତ ଧରି ଲକ୍ଷ୍ମଣ ଚଳିଲେ, ରାମଙ୍କର ହସ୍ତ ଧରି ଲକ୍ଷ୍ମଣ ଚଳିଲେ। କୌଶଲ୍ୟା ପାଶରେ ଯାଇ, କୌଶଲ୍ୟା ପାଶରେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ।
ଆଚ୍ଛା।
ରାମଙ୍କର ମୁଖ ଚାହିଁ କହନ୍ତି ଲକ୍ଷ୍ମଣ, ରାମଙ୍କର ମୁଖ ଚାହିଁ କହନ୍ତି ଲକ୍ଷ୍ମଣ,
ହଉ
ଦୋଷ କରିଛନ୍ତି ପରା, ଦୋଷ କରିଛନ୍ତି ସେହି ଦଶରଥ ରାଣ ହେ, ଦଶରଥ ରାଣ।
ହଉ।
ବୁଢ଼ା ବୟସେ ତାହାଙ୍କର ଉଛୁଳୁଛି ପ୍ରେମ, ବୃଦ୍ଧ ବୟସେ ତାହାଙ୍କର ଉଛୁଳୁଛି ପ୍ରେମ।
ଆଚ୍ଛା।
ମାଇକିନା କଥାରେ ଯେ, ମାଇକିନା କଥାରେ ଯେ ପୁତ୍ର ଜୀବ ବନ ହେ, ପୁତ୍ର ଜୀବ ବନ।
ହଉ।
ମାଇକିନା ପ୍ରେମେ ପୁଣି ହୋଇଅଛି ଅନ୍ଧ, ନାରୀ ମାୟା ପରେ ପଡ଼ି ହୋଇଅଛି ଅନ୍ଧ।
ଆଚ୍ଛା।
ନିଜ ପର କିଏ ପୁଣି, ନିଜ ପର କିଏ ପୁଣି, କିସ ଭଲ ମନ୍ଦ ହେ, କିସ ଭଲ ମନ୍ଦ।
ଆଚ୍ଛା।
ଅଳିଆ, ଇଏ ତ ଲକ୍ଷ୍ମଣ,
ଓ
ଆଚ୍ଛା ଆଚ୍ଛା।
ହଁ ହଁ ହଁ
ଯିଏକି ନିଜେ ଅନନ୍ତ, ଯିଏ ନିଜେ ଯୋଗାରୂଢ଼ ଶିବ,
ହଁ ହଁ।
ହଁ ହଁ
ଶିବ।
ଇଏ ତ ରାଗିଲେ କାହାର ନୁହଁ।
ନା।
କହିଲେ ଭାଇ,
ହଁ,
ହଁ।
ତମେ ଭାଗ୍ୟକୁ କାହିଁ ଦୋଷ ଦଉଛ?
କଣ ପାଇଁ
ହଁ।
ଭାଗ୍ୟ କଥା ତମକୁ ବୁଝେଇଲି, ତମେ
ବୁଝେଇବି।
ଭାଗ୍ୟ ତମର କଥା ନାଇଁ?
ବୁଝିଲ। ଭାଗ୍ୟରେ ନାହିଁ, କର୍ମର କଥା କୁହ।
ହୁଁ
ଆଚ୍ଛା ଆଚ୍ଛା।
କର୍ମରେ ଯୋଉଟା ଅଛି
ହୁଁ,
ହଁ
କର୍ମରେ କରିକି ଦେଖାଅ, ସେ
ଦେଖ
ହଁ।
ତମକୁ ନିଶ୍ଚୟ ଯୋଗ ହବ।
ହବ
ଆଚ୍ଛା ଆଚ୍ଛା।
କର୍ମ କରିବନି,
ହଁ।
ଭାଗ୍ୟ ନାହିଁ ବୋଲେ ହବ କି?
ହବନି।
ହବ କି?
ହବନି। ଦୋଷ କଲା କିଏ?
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 ରାଜା ଦଶରଥ।
ହଁ,
ଆଚ୍ଛା ଆଚ୍ଛା।
ବୁଢ଼ା ବୟସରେ ଆର ଏତେ ପ୍ରେମ ଉଛୁଳି ଯାଉଛି।
ହଁ।
ଉଛୁଳି ଯାଉଛି କି ତମର?
ଏ ପୁଅ।
ତାଙ୍କ ବୁଢ଼ା କିରେ? ତାଙ୍କ ବୁଢ଼ା।
ଆଉ ଦଉନି ସେମିତି।
ବୁଢ଼ା ବୟସରେ ହଁ ମାଇକିନାକୁ ସତ୍ୟ ଆଉ ଆଗରୁ ମାଗୁନଥିଲା ସିଏ, ଆଗରୁ ମାଗିନଥିଲା, ଏବେ ମାଗିଦେଲା।
ହଁ ବା, ହଁ, ଆଉ କଣ? ହୁଁ,
ଏବେ ମାଗିଦେଲେ ଇଏ ବୁଢ଼ା ଆଉ କିଛି ବୁଝିଲାନି, ବୁଢ଼ା ଆଉ ଭଲ ମନ୍ଦ କିଛି ବୁଝିଲାନି।
ବୁଝିଲାନି
ନା।
ନାଇଁ ତ
ହଁ କରିଦଉଛି, ପୁଅକୁ ପଠେଇଦବ ବନକୁ ମାଇକିନା
ବଣକୁ।
ଆଚ୍ଛା ଆଚ୍ଛା।
କଥାରେ, ମାଇକିନା କଥାରେ।
ହଁ ହଁ ବା,
ହଁ
ଆଜ୍ଞା ମହାକୋପେ ପୁଣି ଧରିଲେ ଲକ୍ଷ୍ମଣ, ହସ୍ତରେ ଧରିଲେ ଏବେ ଧନୁର୍ବାଣ,
ହଉ ହଉ। ଆଚ୍ଛା ଆଚ୍ଛା।
ହସ୍ତରେ ଧରିଲା ଏବେ ଧନୁର୍ବାଣ।
ହଇ ହଇ।
ନିଜକୁ ଯେବେ ପଡ଼ଇ ପ୍ରମାଦ,
ହଁ ହଁ,
ନିଜକୁ ଯେବେ ପଡ଼ଇ ପ୍ରମାଦ,
ହଉ ହଉ,
ଆଚ୍ଛା ଆଚ୍ଛା।
ଗୁରୁ ବ୍ରାହ୍ମଣ ହେଲେ ହେବ ଶିରଚ୍ଛେଦ।
ହଉ ହଉ।
ନିଶ୍ଚୟ।
ଯାହା କହୁଛି ଭାତୃଦେବ ଶୁଣ, ଯାହା କହୁଅଛି ଭାତୃଦେବ ଶୁଣ,
ଆହା,
ହଇ ହଇ।
ମୋ ହସ୍ତରେ ପିତାଙ୍କର ହେବ ମରଣ,
ହଁ।
ନିଶ୍ଚୟ।
ଆଉ ମୋ ହସ୍ତରେ ପିତାଙ୍କର ହେବ ମରଣ।
ଆଚ୍ଛା ଆଚ୍ଛା।
ଏହି ଖଡ଼ଗରେ ଏବେ ଚଳିଯିବି,
ହଉ ହଉ।
ଆହା,
ପିତାଙ୍କର ମୁଣ୍ଡକୁ ଅଲଗା କରିବି।
ଆଚ୍ଛା ଆଚ୍ଛା।
ଏବେ କଥାକୁ ଥାଅ ଭାବି ହେ ଭାତୃଦେବ, ତୁମ୍ଭେ କଥାକୁ ଥାଅ ଭାବି।
ହଉ।
ଅଳିଆ, ଲକ୍ଷ୍ମଣ ରାଗିଗଲେ, ରାମଙ୍କୁ କହିଲେ ତମେ ଥ,
ଓ ହଁ,
ହଁ।
ତମେ ଥ।
ତମେ ତ ନେଇ ରୁହ।
ମୂଳ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ କିମ୍ପାଙ୍କଳି।
ମୂଳଟା କୋଉଠି ରହିଲା?
ମୂଳ ଏଇଠି ଅଛି।
ହଁ, ହଇରେ, ଇଆଡ଼ା ଇଆଡ଼ା ଇଆଡ଼ା, ମୂଳ ଏଇଠି ଅଛି, ଆ ଦେଖେଇଦେବି ତତେ ମୂଳ। ହଁ।
ଆରେ ମୂଳ କିଏ?
ମୂଳ କିଏ?
ମୂଳ ହଉଛି ଦଶରଥ।
ରାଜା ଦଶରଥ।
ବୁଢ଼ା ବୟସରେ ପ୍ରେମ କରିକିରି କଥା ଦଉଛି
ହଁ।
ହଁ,
ପୁଅକୁ ବନବାସକୁ ପଠେଇବାକୁ ପାଇଁ,
ପଠେଇବାକୁ।
ପଠେଇବା ପାଇଁ ମୂଳ
ଏଇଟା ହଉଛି ମୂଳ, ଏଇଟାକୁ ଉପୁଡ଼େଇ ଦେବା।
ହଁ। ଉପଡ଼େଇଦା।
କାଡ଼ିଆ ସର।
ହଁ, ସିଏ ଯଦି ଭାବି ପାରୁନି ପୁଅ ବୋଲିକି ପୁଅକୁ ବନବାସକୁ ପଠେଇଦେବି କହୁଛି,
ହୁଁ, ହଁ ହଁ,
ହଁ।
ତା ମୁଣ୍ଡଟାକୁ କାଟିଦେବା,
ଆକୁ କାଟିଦେବା,
କାଟିଦା।
ମାରିଦେବା ଜୀବନରେ।
ମାରଦା।
ବାଉଁଶ ଥିଲେ ବଇଁଶୀ, ବାଉଁଶ ଥିଲେ ତ ବଇଁଶୀ ବାଜିବ।
ବଇଁଶୀ ବାଜିବ।
ବାଜିବ।
ସିଏ ବଞ୍ଚିଥିଲେ ତ କିଏ କହିବ ପିତୃ ସତ୍ୟ ରକ୍ଷା କଲାନି ବୋଲିକି?
ହଁ
ହଁ ହଁ,
ମାରିଦେବା ଜୀବନରେ,
ହଁ।
ଚିପିଦେବା ଚଟିଟାକୁ।
ଏଇ।
ଏଇ ଏଇ।
ମାରିଦେବା ଜୀବନରେ।
ହଁ ହଁ
ରାମ କହିଲେ ଲକ୍ଷ୍ମଣ, ଆରେ ତୁ କ'ଣ ଏମିତି ହଉଛୁ,
ହଁ, କଣ ପାଗଳ ହେଇଗଲୁ କି?
ତୁ କାହିଁକି ଏମିତି ହଉଛୁ?
ଆଚ୍ଛା ଆଚ୍ଛା।
ତୋତେ ରାଞ୍ଚି ନେବାକୁ ପଡ଼ିବ କି?
ଆରେ ବାପା ତ ମୋତେ ସେ କଥା କହିନାହାନ୍ତି,
ନାଇଁ ନାଇଁ ନାଇଁ,
ହଁ।
ମୋତେ ବନକୁ ଯିବା କଥା ବାପା କହିନାହାନ୍ତି।
ଆଚ୍ଛା ଆଚ୍ଛା।
ନାହିଁ ତ।
ଏମିତି ଗୋଟେ ପରିସ୍ଥିତି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି।
ହଁ।
ହଁ
ମା ଏମିତି ଗୋଟେ ସୃଷ୍ଟି କରିଛନ୍ତି।
ହଁ,
ଆଚ୍ଛା ଆଚ୍ଛା।
ବାପା ଏବେ କୋଉ କୂଳର ନୁହଁ,
ନାହିଁ।
ହଁ।
ତାଙ୍କର ଯୁବକ ଅବସ୍ଥାରେ ସିଏ ତ ସତ୍ୟ କରିସାରିଛନ୍ତି,
ଆଚ୍ଛା ଆଚ୍ଛା।
ହଁ ହଁ ହଁ, କଣ?
ଏବେ ସିଏ କରିବେ କ'ଣ?
ହଁ
ସେ କଥାକୁ ଭାବି ଭାବି ମୁଁ ମଧ୍ୟ କିଛି କରିପାରୁନି।
ନାଇଁ।
ଲକ୍ଷ୍ମଣ କହିଲେ, ଭାଇନା, ନହେଲେ କହିକି ଏଇଟାକୁ ମାରିଦେବା,
ହୁଁ, ହଁ,
ହଁ।
କଥା ସରିବ।
ଏ କୈକେୟୀ ଯୋଗୁରୁ ସବୁ ନାଟ
ଯଦି ବାପାର କିଛି ଦୋଷ ନାହିଁ,
ହଁ,
ନାଇଁ।
ଇଏ ଯଦି ବାପାକୁ ହଇରାଣ କରୁଛି,
ହଁ,
ହଇରାଣ କରୁଛି।
ପୁଅକୁ ତା ପୁଅକୁ ରଜା କରିବା କଥା ଚିନ୍ତା କରୁଛି, ଏଇଟାକୁ ମାରିଦେବା।
ହଁ, ତାକୁ ମାରିଦେ, ସବୁ କାମ ସରିଯିବ।
ଏ କୈକେୟୀଟାକୁ ମାରିଦେବା, ଦଳି ଚକୁଡ଼ି ଦେବା ସବୁ।
ଏ ଅଳିଆ,
କଣ ରେ,
ତୁ କୈକେୟୀ ଇଲ।
କୁଆଡ଼େ ଆସୁଛୁ ଇଆଡ଼େ?
ହଁ, ଚକଟିଆକୁ।
କୁଆଡ଼େ ଆସୁଛୁ?
ଏ କେତେ ନମ୍ବର ଯିବୁଟା କାଟୁଛୁ ପୁଅ?
ମୂର୍ଖ ପିଲା। ହେଲେ ଅଳିଆ, ଲକ୍ଷ୍ମଣ ଖାଲି ମାରିବି ଏକା ବୋଇଲେ, କୈକେୟୀଟାକୁ ମାରିଦେବି, କୈକେୟୀକି ମାରିଦବା।
ହଁ, ମାରିଦେବି, ମାରିଦେବା।
ହେଲେ ରାମଚନ୍ଦ୍ର କହିଲେ, ଆରେ ବାବୁ ଲକ୍ଷ୍ମଣ, ଧର୍ମ ରକ୍ଷା କରିବା ସୂର୍ଯ୍ୟବଂଶର କର୍ମ।
ହୁଁ, କଣ?
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
ସେତେବେଳେ କୌଶଲ୍ୟା ବସିଥିଲେ, ଆଉ ତୁନି ରହିପାରିଲେନି।
ହଁ।
କୁଆଡ଼େ ତୁ ନେବେ?
କୌଶଲ୍ୟା ଆଉ ତୁନି କରି ବସି ପାରିଲେନି।
ନାହିଁ।
କହିଲେ, ବାବୁରେ, ତୁ କୋଉ ଧର୍ମ କଥା କହୁଛୁ?
ହଁ
ଆଚ୍ଛା ଆଚ୍ଛା।
କୋଉ ଧର୍ମ କଥା ତୁ କହୁଛୁ?
ହଁ।
ହଁ,
ଧର୍ମ କାହା ପାଖରେ ଅଛି?
କାହା ପାଖରେ?
ଆଚ୍ଛା ଆଚ୍ଛା।
ତୁ କାହା ପୁଅ ପ୍ରଥମରେ କହ,
ହଁ ହଁ,
ହଁ।
କାହା ପୁଅ ତୁ?
କାହା ପୁଅ?
ତୁ ମୋ ପୁଅ ନା ରାଜା ଦଶରଥଙ୍କର ପୁଅ କହ?
ହଁ, ପୁଅ।
ରାମଚନ୍ଦ୍ର କହିଲେ, ମା, ତମେ ଆଜି ଏମିତି କଥା କାହିଁ କହୁଛ?
ହଁ, କଣ ପାଇଁ?
ଆଚ୍ଛା ଆଚ୍ଛା।
ମୋ ବାପାଙ୍କର କ'ଣ ମୁଁ ପୁଅ ନୁହଁ?
ନାହିଁ।
ହଁ।
କୌଶଲ୍ୟା କହୁଛନ୍ତି ସେତେବେଳେ,
ହଁ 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 ହଁ, କଣ ବୋଲି?
କଣ ବୋଲେ?
ଯେତେବେଳେ ରାମଚନ୍ଦ୍ର କହିଲେ,
ହଁ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ ହଁ, ନମଃ।
ଆଚ୍ଛା ଆଚ୍ଛା।
ଗୁରୁ ହେଉଛନ୍ତି ବ୍ରହ୍ମା,
ହଁ,
ହଁ।
ଯିଏକି ସର୍ଜନାକାରୀ,
ଆଚ୍ଛା,
ଆଚ୍ଛା ଆଚ୍ଛା।
ଯିଏ ତିଆରି
ସର୍ଜନା।
ସର୍ଜନାକାରୀ।
କରିଛନ୍ତି, ଗୁରୁ ହେଲେ ବ୍ରହ୍ମା।
ହଁ, ହଉ।
ହଁ
ଗୁରୁ ବିଷ୍ଣୁ
ବିଷ୍ଣୁ।
ହଁ।
ଯିଏ ପାଳନ କର୍ତ୍ତା, ସିଏ
ହୁଁ,
ପାଳନକର୍ତ୍ତା।
ହେଉଛନ୍ତି ବାପା,
ବାପା।
ବାପା।
ଯିଏ ଆମକୁ ପାଳନ କରିଛି।
ହଁ।
ହଉ ହଉ ହଉ, ଆଜ୍ଞା।
ଗୁରୁଦେବ ମହେଶ୍ୱର, ଦରକାର ପଡ଼ିଲେ ଯିଏ ସଂହାର କରିପାରନ୍ତି
ଆଚ୍ଛା ଆଚ୍ଛା। ହଁ
ହଁ, ଆଚ୍ଛା,
ସିଏ ହେଉଛନ୍ତି ଶଙ୍କର, ସିଏ ହେଲେ ବାପା।
ହଁ।
ବାପା।
ବାପା।
ସେହି ବାପାଙ୍କର ପାଦ ତଳେ କୋଟି ନମସ୍କାର।
ହଁ।
ହଁ ହଁ ହଁ,
ସେ ବାପାଙ୍କୁ ତମେ ଏମିତି କ'ଣ କହୁଛ?
କହୁଛ।
ଆଚ୍ଛା ଆଚ୍ଛା।
ତାଙ୍କର ଧର୍ମ ରକ୍ଷା କରିବା ଆମର ଧର୍ମ,
ଧର୍ମ।
ହଁ।
କାରଣ ଇଏ ହେଉଛି ସୂର୍ଯ୍ୟ କୂଳର ସୂର୍ଯ୍ୟବଂଶର ରୀତି।
ରୀତି।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟବଂଶରେ ଜନ୍ମିଲେ ଦିଲ୍ଲୀପ ରାଜନ, ସୂର୍ଯ୍ୟବଂଶରେ ଜନ୍ମିଲେ ଦିଲ୍ଲୀପ ରାଜନ।
ଆଚ୍ଛା,
ଶପଥ ରଖିବା ପାଇଁ, ଶପଥ ରଖିବା ପାଇଁ ଚଳିଲେ ଅରଣ୍ୟ, ସେ ଚଳିଲେ ଅରଣ୍ୟ।
ହଉ,
ନହାତପ କରିଲେ ସେ ଅରଣ୍ୟ ମଧ୍ୟର, ମହାତପ କରିଲେ ସେ ଅରଣ୍ୟ ମଧ୍ୟର।
ଆଚ୍ଛା
ବୈକୁଣ୍ଠବାସୀ ହେଲେ, ବୈକୁଣ୍ଠବାସୀ ହେଲେ ତହୁଁ ମହାବୀର, ସେ ତହୁଁ ମହାବୀର।
ଆଚ୍ଛା,
ଏହି କୂଳେ ଜନ୍ମିଲେ ସଗର ରାଜନ, ଏହି କୂଳେ ଜନ୍ମିଲେ ସଗର ରାଜନ।
ହଉ,
60 ସହସ୍ର ପୁତ୍ର, 60,000 ପୁତ୍ର ସେହି ଦେଲେ ଜନ୍ମ ହେ, ସେହି ଦେଲେ ଜନ୍ମ।
ଆଚ୍ଛା,
କପିଳଙ୍କ କୋପାନଳେ ହେଲେ ଦଗ୍ଧୀଭୂତ, କପିଳଙ୍କ କୋପାନଳେ ହେଲେ ଦଗ୍ଧୀଭୂତ।
ହଉ,
ବଂଶର କୁମର, ସୂର୍ଯ୍ୟ ବଂଶର କୁମର, ପୁଣି ଭଗୀରଥ ହେ, ପୁଣି ଭଗୀରଥ।
ଆଚ୍ଛା।
ସ୍ୱର୍ଗରୁ ଗଙ୍ଗାଙ୍କୁ ପୁଣି ମର୍ତ୍ତ୍ୟକୁ ଆଣିଲା, ସ୍ୱର୍ଗରୁ ଗଙ୍ଗାଙ୍କୁ ପୁଣି ମର୍ତ୍ତ୍ୟକୁ ଆଣିଲା।
ହଉ।
ପିତୃପୁରୁଷଙ୍କୁ ଆମ, ପିତୃପୁରୁଷଙ୍କୁ ଆମ ଉଦ୍ଧାର କରିଲା ସେ, ଉଦ୍ଧାର କରିଲା।
ଆଚ୍ଛା।
ତାଙ୍କ ନାମେ ଗଙ୍ଗା ନାମ ହେଲା ଭାଗୀରଥି, ତାଙ୍କ ନାମେ ଗଙ୍ଗା ନାମ ହେଲା ଭାଗୀରଥି।
ହଉ।
ପତିତ ପାବନୀ ରୂପେ, ପତିତ ପାବନୀ ରୂପେ ରହିଲା ଏମିତି ହେ, ରହିଲା ଏମିତି।
ଆଚ୍ଛା।
ସେହି ବଂଶେ ପରାମ୍ଭ ହୋଇଛି ଜନମ, ସେହି ବଂଶେ ପରାମ୍ଭ ହୋଇଛି ଜନମ।
ହଉ।
ସତ୍ୟ ରକ୍ଷା କରିବାଟା, ସତ୍ୟ ରକ୍ଷା କରିବାଟା ଆମର ଧରମ ଯେ, ଆମର ଧରମ।
ଆଚ୍ଛା।
ଅଳିଆ ରାମଚନ୍ଦ୍ର କହୁଛନ୍ତି, ମା କୋଉ ଧର୍ମ କଥା ତମେ ଶୁଣିବ?
ଓ କଣ କଣ? ହଁ ବା।
ଆମ ବଂଶ
ହଁ
ଆଚ୍ଛା।
ସୂର୍ଯ୍ୟ ବଂଶ,
ହଁ।
ହଁ,
ଯୋଉ ବଂଶରେ ମହାମହାବୀରମାନେ ଜନ୍ମ ହେଇଛନ୍ତି,
ଜନ୍ମ ହେଇଥିଲେ।
ଆଚ୍ଛା ଆଚ୍ଛା।
ପିତା ପିତୃକୂଳ ରକ୍ଷା କରିବା ପାଇଁ
ହୁଁ,
ହଁ।
ହଁ ହଁ
ନିଜର ଜୀବନକୁ ଜଳାଞ୍ଜଳି ଦେଇ ଦେଇଛନ୍ତି,
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
ନିଜର ଜୀବନକୁ ଆହୁତି ଦେଇ ଦେଇଛନ୍ତି,
ହଁ।
ଦେଇଛନ୍ତି।
ସେଇ ବଂଶ ଆମର।
ହୁଁ
ଆଉ ତମେ କହୁଛ ମୋ ବାପା କିଏ? ମା ତମେ କ'ଣ ଜାଣିନ?
ହୁଁ,
ଆଚ୍ଛା।
ପୁତ୍ର ହଉ କନ୍ୟା ହଉ କାହା ଯୋଗେ ଜନ୍ମ ହେଇଥାଏ।
ହଁ ହଁ ହଁ,
ଆଚ୍ଛା ଆଚ୍ଛା।
ଜନ୍ମ କରିବାଟା ହେଉଛି ମାର ଧର୍ମ,
ହଁ।
ମାର
କିନ୍ତୁ କରେଇବାଟା ହେଉଛି ପିତାର ଧର୍ମ।
ଆଚ୍ଛା ଆଚ୍ଛା।
ଆଉ କକାର ଧର୍ମ।
ଖାଲୁ ଗୋଟେ ବାଜିବ। ଆରେ ପୁଅ, ମା ଚାହିଁଲେ କିଛି ମଧ୍ୟ କରିପାରିବନି, ମା ଚାହିଁଲେ କିଛି ମଧ୍ୟ କରିପାରିବ ନାହିଁ।
ଓ ନାଇଁ ନାଇଁ, ହଁ, ନାହିଁ,
ପିତାଙ୍କର ଅନୁଯାୟୀ ପୁତ୍ର କନ୍ୟା କୁମର କନ୍ୟା ଜନ୍ମ ହେଇଥାଏ।
ହଁ ହଁ, ହେଇଥାଏ।
କାରଣ ମା ହେଲା ବସୁଧା, ମା ହେଲା।
ଓ ହଁ ହଁ, ବସୁଧା।
ଆମେ ଯଦି ଧାନ ଲଗେଇବା, ଧାନ ବୀଜଟି ପୋତିବା, ପୁଅ ସେଇଥିରେ କେବେ ମାଣ୍ଡିଆ ଫଳିବ କାହିଁକି?
ହଁ ହଁ ହଁ, ନାହିଁ।
କାହିଁକି?
କଣ ପାଇଁ?
ଚାହିଁଥିଲେ ବସୁଧା କ'ଣ ବଦଳେଇ ପାରିନଥାନ୍ତା?
ଆଚ୍ଛା।
ହଁ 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 ହଁ,
ନାହିଁ, କାରଣ ବୀଜ ହେଉଛି ଧାନ।
ଧାନ।
ହଁ।
ସେମିତି ପୁରୁଷ ପୁଅ ଯୋଉ ବୀଜ ପକେଇବ, ମାତା ସେଇ ଛୁଆଟି ଜନ୍ମ ଦବ।
ହଁ ହଁ ହଁ, ଦବ।
ଆଚ୍ଛା ଆଚ୍ଛା।
ଯଦି ପୁରୁଷ ଜନ୍ମ ଦେଲା, ଦାୟୀ ହେଉଛି ବାପା।
ହଁ, ବାପା।
ଯଦି କନ୍ୟା ଜନ୍ମ ଦେଲା, ଦାୟୀ ହେଉଛି।
ହଁ, ବାପା।
ଯଦି ସୁଗୁଣରେ ଜନ୍ମ ହେଲା, ଦାୟୀ ହେଉଛି।
ହଁ, ବାପା।
ଯଦି କୁଗୁଣ ନେଇକି ଜନ୍ମ ଦେଲା, ଦାୟୀ ହେଉଛି।
ବାପା।
ସବୁ ଯାକ ଯଦି ବାପା, ତମେ ମୋତେ କହୁଛ ମୋ ବାପା କେମିତି ନାହିଁ?
ହଁ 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 ବା।
ତମେ ମୋତେ ଜନ୍ମ ଦେଇଛଟି?
ହଁ,
ଆଚ୍ଛା।
ପଚାରୁଛନ୍ତି କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର। ଯେ ତମେ ମୋତେ ଜନ୍ମ ଦେଇଛ ତ?
ନା, ଅନଲାଇନରେ ମଗେଇଛ?
ହଁ।
ଗାଲୁ ଗୋଟେ ବାଜିବ ପୁଅ।
ଅନଲାଇନରେ ତମ ଘର ମଗଉଥିଲି।
ଆମର କେତେଟା ମଗେଇଲେ?
ଆରେ କଥାଟା ସେଇଠି ନଥିଲା,
ତିନିଟା।
ଆଉ ଆଉ କ'ଣ?
କଥାଟା ସେମିତି ନଥିଲା। ଏମିତି କିଛି କଥା ଯୋଉ କଥାକୁ ନେଇ କୈକେୟୀ ଦଶରଥଙ୍କୁ ସମ୍ଭାଳି ନେଇଥିଲେ, ଦଶରଥ ହାରି ଯାଇଥିଲେ, ସେଇ କଥା କହୁଛନ୍ତି ଆଜି ଆଉଥରେ କୌଶଲ୍ୟା।
ହଁ ହଁ, ଆଚ୍ଛା ଆଚ୍ଛା, ହୁଁ,
ଆଚ୍ଛା।
ଓହୋ,
ସେହି କଥାର ପୁନରାବୃତ୍ତି କଲେ କୌଶଲ୍ୟା।
ହଁ।
ହଁ ହଁ ହଁ, ଓ
କହିଲେ, ବାବୁରେ ତୁ ଜାଣିବୁ ତ ପ୍ରକୃତ ବାପା କିଏ?
କିଏ?
ଆଚ୍ଛା ଆଚ୍ଛା।
ତୁ ଯଦି ଭାବୁଛୁ ରାଜା ଦଶରଥ, ଆରେ ନାହିଁ, ତୋର ଜନ୍ମ ହଉଛି ପୁତ୍ରଷ୍ଟି ଯଜ୍ଞରୁ।
ହଁ, ଆଉ ଯଜ୍ଞରୁ।
ପୁତ୍ରଷ୍ଟି ଯଜ୍ଞ ଚରୁ ଆମେ ଭକ୍ଷଣ କରିଥିଲୁ ତିନି ରାଣୀ,
ହଁ, ଖାଇଥିଲୁ।
ଆଚ୍ଛା ଆଚ୍ଛା।
ସେ ଚରୁରୁ ତୋର ଜନ୍ମ।
ହୁଁ, ହଁ
ଜନ୍ମ କଥା ଯଦି ଭୁଲିଯିବୁ, ଧର୍ମ ଅନୁଯାୟୀ ତୋର ବାପା ଆଉ କିଏ ଜଣେ ଅଛି।
ହଁ ଆଜ୍ଞା। ଆଉ କିଏ ଜଣେ?
କିଏ ସେ?
ତୋର ଧର୍ମ ଅନୁଯାୟୀ
ହଁ,
ହଁ,
ରାଜା ଦଶରଥ ତୋ ପିତା ନୁହଁ।
ନୁହେଁ।
ନାଇଁ ନାଇଁ, କାରଣ
କାରଣ ପୁତ୍ରଷ୍ଟି ଯଜ୍ଞରେ ଯଦି ତୋର ଜନ୍ମ,
ହଁ
ଆଚ୍ଛା।
ସତ୍ୟ ଅନୁଯାୟୀ ଜଟାୟୁ ହଉଛି ତୋ ବାପା।
ହଁ, ଜଟାୟୁ
କଣ?
ଜଟାୟୁ ହଉଛି ତୋ ବାପା।
କେମିତି ବା?
ଆଜ୍ଞା, ଅତୀତରେ ତୋର ବାପା ସତ୍ୟ କରାଇ
ହଁ ହଁ,
ଗୁଧ୍ର ପକ୍ଷୀ ସଙ୍ଗେ ମୈତ୍ର ବନ୍ଧାଇ,
ଆଚ୍ଛା ଆଚ୍ଛା।
ସିଏ ଗୁଧ୍ର ପକ୍ଷୀ ସଙ୍ଗେ ମୈତ୍ର ବନ୍ଧାଇ
ହଉ ହଉ।
ଶନି ଯୁଦ୍ଧ କାଳେ ଜୀବନ ସେହି ରଖିଥିଲା।
ଆହା।
ଏଣୁ ଯାଚି କରି ବର ତୋର ବାପ ଦେଲା,
ହଇ ହଇ।
ତେଣୁ ଯାଚି କରି ବର ତୋର ବାପା ଦେଲା।
ଠିକ।
ଆଚ୍ଛା ଆଚ୍ଛା।
ସେ କାଳେ ଜଟାୟୁ ସତ୍ୟ କରାଇଣ
ହଁ ହଁ,
ମାଗିଥିଲା ଶୁଣ ଦଶରଥ ରାଣ,
କଣ?
ଆହା।
ଯଦି ସତ୍ୟ କରିଲ ଏବେ ଆପଣ,
ହଁ ହଁ,
ହଉ ହଉ।
ଯଦି ସତ୍ୟ କରିଲ ଏବେ ଆପଣ, ତୁମ୍ଭ ବଡ଼ ପୁତ୍ରକୁ ମୋତେ କର ଦାନ,
ଆଚ୍ଛା ଆଚ୍ଛା। ହଇ ହଇ।
ଦିଅ ଦିଅ।
ତୁମ୍ଭ ବଡ଼ ପୁତ୍ରକୁ ମୋତେ କର ଦାନ।
ହଁ
ଆଚ୍ଛା ଆଚ୍ଛା।
ଏବେ କଥା ମନରେ ଘେନ ରଘୁନନ୍ଦନ, ତୁମ୍ଭେ କଥାକୁ ମନରେ ଘେନ।
ହଉ।
କୌଶଲ୍ୟା କହିଲେ ଯେ ଅତୀତରେ ତୋର ବାପା ଶନିଙ୍କ ସହ ଯୁଦ୍ଧ କରିବାକୁ ଯାଇଥିଲେ, ଅଖଚକ ଭାଙ୍ଗିଗଲା, ରଥ
ହଁ, ଆଚ୍ଛା ଆଚ୍ଛା, ହଁ
ହଁ ହଁ।
ଅଶ୍ପ ଅଲଗା ହେଇଗଲା,
ହଁ
ଆଚ୍ଛା
ବାପା ପଡ଼ି ଯାଉଥିଲେ ତଳେ, ଗୋଟେ ଗୁଦ୍ର ପକ୍ଷୀ ଜଟାୟୁ ସିଏ ନିଜର ପିଠିରେ ରଖି ପ୍ରାଣଦାନ ଦେଇଥିଲା।
ହଁ ହଁ,
ବାପା ସେଠି ସତ୍ୟ କରିଥିଲେ, ତା ସହିତ ମିତ୍ରତା ବାନ୍ଧିଥିଲେ,
କଣ? ହଁ ହଁ,
ଆଚ୍ଛା ଆଚ୍ଛା।
ଯାହା ମାଗିଲେ ଦେବି ବୋଲି କହିଥିଲେ।
ହଁ।
କହିଥିଲେ।
ମୁହଁ ଖୋଲି ମାଗିଥିଲା ଜଟାୟୁ
ଆଚ୍ଛା।
ହଁ
ଯେ ହେ ମୈତ୍ରେ,
ହଁ।
ହଁ, କରିଛ,
ଯଦି ତମେ ସତ୍ୟ କରିଛ ତମ ବଡ଼ ପୁଅଟାକୁ ମୋତେ ଦିଅ।
ଆଚ୍ଛା।
ଦିଅ।
ଦିଅ।
ରାଜା ଦଶରଥ ଟିକେ ହସିଥିଲେ।
ହଁ,
ହଁ।
କାହିଁକି
କଣ?
କାହିଁକି?
ନା ମାଗିଥିଲେ ରାଜ୍ୟ ରାଜ ସମ୍ପଦ ସବୁ କିଛି ଦେଇପାରିଥାନ୍ତି,
ହଁ ହଁ ହଁ,
ଆଚ୍ଛା।
ତମେ ଯାହାଟା ମାଗିଲ ମୋ ପାଖରେ ନାହିଁ।
ନାହିଁ।
ମୂଳକୁ ମାଇପ ନାହିଁ ନା ପୁଅ ନା ଗୋପାଳିଆ
ଏ ବିବାହି ନାହାନ୍ତି ଦଶରଥ,
ନାଇଁ ତ, ପିଲା ତ ନାହିଁ, ତାଙ୍କେ ମାଗିଲେ କୁଆଡ଼େ ଦେବେ ମାମୁଁ?
ମୂଳରୁ ମୁଁ ଅପୁତ୍ରିକ, ବଡ଼ ପୁଅ କୁଆଡ଼େ ଆସିବ ଯେ ମୁଁ କୁଆଡ଼ୁ ଦେବି।
ହଁ, କୁଆଡ଼ୁ ଦେବି?
ସେଇଠି ଜଟାୟୁ କହିଥିଲେ ଯେ ହେ ମୈତ୍ରେ, ମୋର ଦିବ୍ୟ ଚକ୍ଷୁରେ ମୁଁ ଦେଖିପାରୁଛି, ମୋର ଜ୍ଞାନ ଚକ୍ଷୁରେ ମୁଁ ଦେଖିପାରୁଛି, ପୁତ୍ରଷ୍ଟି ଯଜ୍ଞ ଯଦି ତମେ ଋଷ୍ୟଶୃଙ୍ଗ ଯତିକି ଆଣି କରେଇବ,
କଣ? ହଁ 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 ଆଜ୍ଞା, କରେଇବ।
ଆଚ୍ଛା।
ତମର ଚାରିଟା ପୁଅ ଜନ୍ମ ହବ,
ହଁ।
ହଁ ହଁ ହଁ,
ସେତେବେଳେ ତମେ ତମର ବଡ଼ ପୁଅଟାକୁ ମୋତେ
ଦବ।
ଦବ।
ଦବ। ଦଶରଥ ମଧ୍ୟ ବିଚାର କଲେ, କିଛି ନାହିଁ ଏବେ ଚଳୁଛି,
ହଉ, ଚଳୁଛି,
ଆଚ୍ଛା।
କିଛି ନାହିଁ ଏବେ ଚଳୁଛି,
ପୁଅ ନାହିଁ ଝିଅ ନାହିଁ। ହଁ ହଁ ହଁ,
ହଁ।
ଯଦି ଚାରିଟା ପୁଅ ଜନ୍ମ ହବ
ହବ
ଆଚ୍ଛା।
ଗୋଟିଏ ପୁଅକୁ ନବ,
ହଁ
ହେଲେ ନିଅ।
ନଉ, ଗୋଟିଏ ପୁଅକୁ ନବ, ନଉ, ଚଳିଯିବି ନା, ଆଉ ତ ତିନିଟା ପୁଅ ମୋ ପାଖରେ ରହିବ ନା।
ହଁ, ନଉ, ଆଉ ତ ତିନିଟା ରହିବ ନା। ହଁ ହଁ
ହଁ
ବିଚାର କଲେ ରାମ ଯେ ନିଶ୍ଚୟ, ବିଚାର କଲେ ଦଶରଥ ଯେ ନିଶ୍ଚୟ ଦେବୀ।
ଆଜ୍ଞା, ହଁ, ହୁଁ,
ହେଲେ ପୁତ୍ରଷ୍ଟି ଯଜ୍ଞର ହେଲା ଆୟୋଜନ,
ହଁ ହଁ,
ପୁତ୍ରଷ୍ଟି ଯଜ୍ଞର ହେଲା ଆୟୋଜନ,
ଆଚ୍ଛା ଆଚ୍ଛା।
ଚାରି ଗୋଟି ପୁତ୍ର ହୋଇଲା ଜନମ,
ହଉ ହଉ।
ଆଉ ଚାରି ଗୋଟି ପୁତ୍ର ହୋଇଲା ଜନମ।
ଆଚ୍ଛା ଆଚ୍ଛା।
ଏକଥା ଜଟାୟୁ, ଆଉ ଏକଥା ଜଟାୟୁ କର୍ଣ୍ଣରେ ଶୁଣିଲା,
ହଇ ହଇ।
ହଁ ହଁ,
ଏକଥା ଜଟାୟୁ କର୍ଣ୍ଣରେ ଶୁଣିଲା,
ଠିକ।
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ନଗରରେ ପ୍ରବେଶ ହୋଇଲା,
ହଉ ହଉ।
ଆଉ ଅଯୋଧ୍ୟା ନଗରରେ ପ୍ରବେଶ ହୋଇଲା।
ଆଚ୍ଛା।
ଦଶରଥ ମୁଖ ଚାହିଁ ବୋଲେ ବଚନ,
କଣ?
ଆଉ ଦଶରଥ ମୁଖ ଚାହିଁ ବୋଲେ ବଚନ,
ଆଚ୍ଛା ଆଚ୍ଛା।
ମୋହର ପୁତ୍ରକୁ ମୋତେ କର ଦାନ,
ହଇ ହଇ।
ଆଉ ମୋହର ପୁତ୍ରକୁ ମୋତେ କର ଦାନ। ଏବେ କଥା ମନରେ ଘେନ ଆହେ ରାଜନ, ଆଉ ଏ କଥାକୁ ମନରେ ଘେନ।
ହଉ।
କୌଶଲ୍ୟା କହୁଛନ୍ତି ରାମଙ୍କୁ, କୌଶଲ୍ୟା କହୁଛନ୍ତି ରାମଙ୍କୁ
ହଁ ହଁ ହଁ।
ଆଚ୍ଛା।
ରାମଙ୍କୁ
ଯେ ଯେତେବେଳେ ବାବୁରେ ତୁ
ହଁ।
ଓ ହଁ
ବର୍ଷକର ହେଇଥିଲୁ
ଆଚ୍ଛା।
ହଁ,
ସେତେବେଳେ ଆସିଥିଲା ଜଟାୟୁ,
ହଁ।
ଜଟାୟୁ
ମାଗିଥିଲା ତୋ ବାପାକୁ ମୋ ପୁଅକୁ ମୋତେ ଦେଇଦିଅ।
ଦେଇଦିଅ।
ଆଚ୍ଛା ଆଚ୍ଛା।
ଦଶରଥ ତୋ ବାପା କହିଥିଲେ
କଣ?
ହଁ,
ଯେ ବର୍ଷକର ଛୁଆ
ଏତିକି ଟିକିଏ।
ହଁ।
ମା କ୍ଷୀର ବ୍ୟତୀତ ସିଏ ବଞ୍ଚି ପାରିବନି,
ନାଇଁ ନାଇଁ,
ଆଚ୍ଛା।
ତମେ ତ ଗୋଟେ ପକ୍ଷୀ,
ହଁ।
ପକ୍ଷୀଟା
ତମେ କ'ଣ ତାଙ୍କୁ ମା କ୍ଷୀର ଦେଇପାରିବ?
ନା ନା।
ନାହିଁ ତ।
ତେଣୁ 5ଟି ବର୍ଷ ହେଇଯାଉ
ହଉ,
ଆଚ୍ଛା।
ତମେ ନେଇଯିବ।
ନେଇଯିବ।
ହଁ।
5 ବର୍ଷ ପରେ ରାମଙ୍କୁ କହୁଛନ୍ତି କୌଶଲ୍ୟା,
ହଁ, କଣ?
ଆଚ୍ଛା।
5 ବର୍ଷ ପରେ ପୁଣି ଆସିଥିଲା ଜଟାୟୁ,
ହଁ।
ଜଟାୟୁ।
ତୋ ବାପା ତୋ ପ୍ରେମରେ ଅନ୍ଧ ହେଇଯାଇଥିଲେ,
ହଁ ହଁ,
ଆଚ୍ଛା ଆଚ୍ଛା।
ଦେବା ପୂର୍ବରୁ ବିଚାର କରିଥିଲେ ନାଇଁ ଦେବିନି,
ନାଇଁ।
ହଁ।
ପୁଣି ତାଙ୍କୁ କହିଦେଇଥିଲେ ଯେ ମୈତ୍ରେ, ପିଲାଟା ମା କ୍ଷୀର ବିନା ଏଥର ବଞ୍ଚିଯିବ, ହେଲେ ସିଏ ଯାହା ହେଲେ ମଧ୍ୟ ରାଜପୁତ୍ର, କ୍ଷତ୍ରିୟ ପୁଅ, ଯଦି କିଛି ଯୁଦ୍ଧ ବିଦ୍ୟା ରାଜନୀତି ବିଦ୍ୟା ଏସବୁ ଶିକ୍ଷା ନ କରେ
କଣ? ହଁ, ବଞ୍ଚିଯିବ, ବଡ଼ ହେଲା। ହଁ ହଁ, ପରେ
ହଁ।
ସିଏ ତମ ପାଖରେ ରହିକିରି କ'ଣ ଶିଖିପାରିବ କି?
ଆଚ୍ଛା।
ନାହିଁ ତ।
ଆଉ 10ଟା ବର୍ଷ ଯାଉ, ଗଲେ ତମେ
ଯାଉ, ନେଇଯିବ।
ନେଇଯିବ।
ସିଏ ଗୋଟେ ସରଳ ପକ୍ଷୀ, ସିଏ ଗୋଟେ ନିରୀହ ପକ୍ଷୀ,
ଆଜ୍ଞା।
ହଁ।
ହଁ ହଁ,
ରାଜାଙ୍କର କଥାରେ ବିଶ୍ୱାସ କରିଦିଏ,
କରି
ଆଚ୍ଛା।
ବିଶ୍ୱାସ କରି ସିଏ ଫେରିଯାଏ।
ହଁ।
ଯାଏ।
ଯେତେବେଳେ 14 ବର୍ଷ ପୂର୍ଣ୍ଣ ହେଇଯାଇଛି ପୁଣି ଆସିଛି ଜଟାୟୁ,
ହଁ ହଁ ହଁ,
ଆଚ୍ଛା।
ମାଗିଛି ଯେ ହେ ଜଟା, ହେ ମୈତ୍ରେ, ଏଥର ତ ମୋ ପୁଅକୁ ଦେଇଦିଅ।
ଓ ହଁ, ଦିଅ।
ରାଜା ଦଶରଥ ରାଣୀ ହଂସପୁରରେ ପହଞ୍ଚିଗଲେ।
ହଁ ହଁ ହଁ,
ବଶିଷ୍ଠ ଯାଇ କୂଟନୀତି କରି କହିଲେ ଯେ ହେ ଜଟାୟୁ, ତମକୁ କିଏ ସତ୍ୟ କରିଛି?
କଣ? ହଁ, କିଏ କଲା?
ଜଟାୟୁ କହିଲେ ମୋତେ ସତ୍ୟ କରିଛନ୍ତି ଦଶରଥ।
ରାଜା।
ରାଜା ଦଶରଥ କହିଛନ୍ତି
ହଁ।
ହଁ, ମୋର।
ବଡ଼ ପୁଅ ହେଉଛି ମୋର, ସିଏ ମୋତେ ଦେଇଦେବେ।
ହଁ ହଁ ହଁ, ହୁଁ,
ବଶିଷ୍ଠ କହିଲେ ଜଟାୟୁ, ଦଶରଥଙ୍କର ତ ପୁଅ କିଏ ନାହିଁ।
ନାଇଁ ତ,
ଜଟାୟୁ କହିଲେ କ'ଣ ହେଲା?
ଚାରିଟା ପୁଅ ଜନ୍ମ ହେଇଛି।
4ଟା ପୁଅ ଜନ୍ମ ହେଇଛି, ପୁଅ ନାହିଁ।
ହଁ ହଁ
କହିଲେ ସେଇଠି ନାହିଁ, 3 ରାଣୀ ଚରୁ ଭକ୍ଷଣ କଲେ,
ହଁ।
ହଁ ହଁ,
ଯଜ୍ଞ ଚରୁ ଖାଇବାରୁ 3 ରାଣୀଙ୍କର ଗର୍ଭରୁ 4ଟା ପୁଅ ଜନ୍ମ ହେଲା।
ହେଲା।
ହେଲେ ଦଶରଥଙ୍କର ଏଥିରେ କି କାମ?
କି ଭୂମିକା ଅଛି ଏଥିରେ?
ତାଙ୍କର କିଏ ପୁଅ ନାହିଁ।
ନାଇଁ
ତମକୁ କୌଶଲ୍ୟା ସତ୍ୟ କରିଛନ୍ତି କି?
ନାଇଁ ତ,
ଯଦି କୌଶଲ୍ୟା ସତ୍ୟ କରିନାହାନ୍ତି ତମେ କାହାକୁ ଏଠୁ ନେଇପାରିବ?
ନାହିଁ।
ନାହିଁ।
କାନ୍ଦିଲେ ଜଟାୟୁ,
ହଁ ହଁ ହଁ
ଆଚ୍ଛା ଆଚ୍ଛା।
କହିଲେ ମୋର ସରଳ ବିଶ୍ୱାସ
ହଁ ହଁ ହଁ,
ହଁ।
ହୃଦୟରେ ତମେ ବିଷ ଭରି ଦେଇଛ,
ଆଚ୍ଛା ଆଚ୍ଛା।
ଠକିଦେଲ।
ଠକିଦେଲ ମୋତେ।
ହୁଁ,
କିନ୍ତୁ ଯଦି ଧର୍ମ ବୋଲି କିଛି ଥିବ,
ହଁ।
ହଁ ହଁ
ଚାରି ଯୁଗରେ ସତ୍ୟ ବୋଲି କିଛି ଥିବ,
ଆଚ୍ଛା।
ହଁ ହଁ,
ଭଗବାନ ବୋଲି କିଏ ଥିବେ, ଯଦି ମୋର ସତ୍ୟ ଠିକ ହେଇଥିବ,
ଆଚ୍ଛା।
ଆଚ୍ଛା ଆଚ୍ଛା,
ସତ୍ୟ ଅନୁଯାୟୀ ଯଦି ବଡ଼ ପୁଅ ରାମ ମୋର ହେଇଥିବ,
ହଁ।
ହଁ,
ସିଏ ମୋ ପାଖକୁ ନିଶ୍ଚୟ ଆସିବ,
ଆସିବ
ଆସିବ।
ସିଏ ମୋ ପାଖକୁ ନିଶ୍ଚୟ ଆସିବ।
ନିଶ୍ଚୟ।
ଆସିବ।
ଆଉ ଆଜି ଯେମିତି ମୁଁ ରାମ ରାମ ବୋଲି କାନ୍ଦି କାନ୍ଦି ଏଇଠୁ ଫେରି ଯାଉଛି,
ହଁ ହଁ ହଁ,
ଆଚ୍ଛା।
ହେ ରାଜା ଦଶରଥ, ତମେ କାଲିକି ରାମ ରାମ ବୋଲି କାନ୍ଦି କାନ୍ଦି ମରିବ।
ହଉ, ମରିବ।
ଶାପ ଦେଇଥିଲେ କିଏ?
କିଏ?
ଜଟାୟୁ।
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 ରାମଚନ୍ଦ୍ରଙ୍କୁ କୌଶଲ୍ୟା କହିଲେ, କହ ବାବୁ, ତୋ ବାପା କିଏ?
ହଁ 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 ହଁ,
ବିଚାର କରେ ତୁ ବିଚାର କରେ, ତୋର ବାପା କିଏ?
କରେ। କିଏ?
ଆଚ୍ଛା ଆଚ୍ଛା।
ନା ଦଶରଥ ତୋର ବାପା, ନା ଜଟାୟୁ ପକ୍ଷୀ ତୋର ବାପା?
ହୁଁ, ବାପା।
ଯଦି କିଏ ନାହିଁ, ଯଦି ଧର୍ମ ବୋଲି କିଛି ଭାବୁଛୁ, ମୁଁ ତୋତେ ମନା କରୁନି ଯେ ବାପା ସତ୍ୟ କରିଛନ୍ତି, ସତ୍ୟ ଭଗ୍ନ କରିବାକୁ ମୁଁ କହୁନି, କିନ୍ତୁ ମା ପାଇଁ କ'ଣ ତୋର କିଛି କର୍ତ୍ତବ୍ୟ ନାହିଁ?
ହଁ, ଆଉ ହଁ ହଁ, ନାଇଁ ତ, ମା ପାଇଁ କିଛି କରିବୁନି?
ଦୁନିଆରେ କ'ଣ ବାପା ସବୁଠୁ ବଡ଼?
ହଁ, ନାହିଁ।
ମା କ'ଣ କିଛି ନାହିଁ? ତୁ ଯଦି ପିତୃ ସତ୍ୟ ରକ୍ଷା କରିବା ପାଇଁ ବନବାସକୁ ଯାଇପାରିବୁ,
ହଁ ହଁ ହଁ
ଆଚ୍ଛା।
ତାହେଲେ ମୋର ମାତୃ ସଖ୍ୟା ରକ୍ଷା କରିବା ପାଇଁ ତୁ ମୋର ସେବା ବି କରିପାରିବୁ।
ହଁ, କରିପାରିବୁ।
ଅଡ଼ୁଆରେ ପଡ଼ିଗଲେ ରାମ।
ହେଲା ଆଉ
ବାପା ସତ୍ୟ କରିଛନ୍ତି ବନବାସକୁ ଯିବ, କୌଶଲ୍ୟା କହୁଛନ୍ତି ମୁଁ ମଧ୍ୟ ତୋତେ ସତ୍ୟ କରଉଛି, ତୋତେ ମାତୃ ସେବା କରିବାକୁ ପଡ଼ିବ, ମୁଁ ତୋତେ ଜନ୍ମ ଦେଇଛି, ମୋ ପାଖରେ ତୁ ଋଣୀ, ସେ ଋଣ ସୁଝିବା ପାଇଁ ତୁ ମୋର ସେବା କର।
ଯିବ। ହଁ ହଁ, ଆଜ୍ଞା, ହଁ, କର।
ଆଚ୍ଛା ଆଚ୍ଛା।
ଆଜ୍ଞା ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ, ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ,
ଆଚ୍ଛା,
ମାତାଙ୍କର ଚରଣରେ, ମାତାଙ୍କର ଚରଣରେ ବନ୍ଦନା କରିଲେ, ସେ ବନ୍ଦନା କରିଲେ।
ହଉ,
ଯାହା କହୁଅଛି ଶୁଣ ଆଗୋ ମାତା ମୋର, ଯାହା କହୁଅଛି ଶୁଣ ଆଗୋ ମାତା ମୋର।
ଆଚ୍ଛା,
ନର୍କଗାମୀ ନ ହୁଅନ୍ତୁ, ନର୍କଗାମୀ ନ ହୁଅନ୍ତୁ, ପିତୃଦେବ ମୋର ଯେ, ପିତୃଦେବ ମୋର।
ଆଚ୍ଛା।
ପିତୃ ସତ୍ୟ ରକ୍ଷା କରି ଚଳିଯିବି ମୁହିଁ, ପିତୃ ସତ୍ୟ ରକ୍ଷା କରି ଚଳିଯିବି ମୁହିଁ।
ହଉ।
ଦେଖୁ ଦେଖୁ 14, ଦେଖୁ ଦେଖୁ 14 ରସ ଯିବ ବହି ଯେ, ବର୍ଷ ଯିବ ବହି।
ଆଚ୍ଛା।
14 ବରଷ ଯେବେ ହୋଇବ ପୂରଣ, 14 ବରଷ ଯେବେ ହୋଇବ ପୂରଣ।
ଭାଇ।
ଲେଉଟି ମୁଁ ତୋର ସେବା, ଲେଉଟି ମୁଁ ତୋର ସେବା କରିଥିବି ଜାଣ ଗୋ, କରୁଥିବି ଜାଣ।
ଆଚ୍ଛା।
ଅଳିଆ, ରାମଚନ୍ଦ୍ର କହିଲେ, ମା, ତମେ ତ ଧର୍ମ ଜାଣିଲ, ମୋ
ଓ। ହଁ ହଁ, ଜାଣିଲ।
ଆଚ୍ଛା।
ଯୋଗୁଁ ମୋର ମାନେ ଭାଗବତ ବି ଲେଖୁଛି,
ହୁଁ, କଣ
ହଁ।
ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ମରଇ?
ମରାଇ।
ମଣିଷ ମରେ କେତେବେଳେ?
ହଁ ହଁ,
ନା ଯେତେବେଳେ ଦେବଗତି ପ୍ରାପ୍ତ ହୁଏ।
କେତେବେଳେ?
ଆଚ୍ଛା,
ଆଚ୍ଛା ଆଚ୍ଛା।
ଦେବଗତି ପ୍ରାପ୍ତ ହୁଏ କେମିତି?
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 ନା କୋଳରେ ଯଦି ସୁପୁତ୍ର ଥିବ,
ହଁ,
ଆଚ୍ଛା।
ସିଏ ବାପାଙ୍କୁ ଦେବଗତି ପ୍ରାପ୍ତ କରେଇବ।
କରେଇବ।
ହେଲେ ମୁଁ କ'ଣ କୁପୁତ୍ର ହେଇଯିବି କି ମା?
ଆଚ୍ଛା ଆଚ୍ଛା। ହଁ।
ନାଇଁ ତ,
ମୋ ଯୋଗୁଁ ବାପା କ'ଣ ନର୍କଗାମୀ ହେବେ କି?
ନା ନା।
ମୁଁ କ'ଣ ବାପାଙ୍କୁ ଦେବଗତି ପ୍ରାପ୍ତ କରେଇ ପାରିବିନି କି?
ନାହିଁ ତ,
ଆଚ୍ଛା ଆଚ୍ଛା।
କରିବି।
ଯଦି କରେଇ ପାରିବି,
ହଁ।
ହଁ ହଁ, ପଡ଼ିବ
ତମକୁ ହଁ କରିବାକୁ ପଡ଼ିବ ମା। ମୁଁ 14 ବର୍ଷ ବନବାସକୁ ଯିବାକୁ ପଡ଼ିବ,
ଆଚ୍ଛା ଆଚ୍ଛା। ହଁ।
ପଡ଼ିବ।
ବାପାଙ୍କର ସତ୍ୟ ରକ୍ଷା କରିବାକୁ ପଡ଼ିବ। ଆଉ
ହଁ ହଁ
ପଡ଼ିବ।
ତୁମକୁ କଥା ଦେଉଛି, 14 ବର୍ଷ ପୂର୍ଣ୍ଣ କରି ମୁଁ ଯେତେବେଳେ ଅଯୋଧ୍ୟାକୁ ଫେରିବି, ମୋର ମାତୃସେବା କରି ତୁମ ଋଣ ସୁଝିଦେବି ମା।
ହଁ, ଫେରିବି। ହଁ, ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଅଳିଆ, ତୋର କଥା ଥିଲା କୋଉଠେ?
ଓ ହଁ ମାମୁଁ, ଏ ଯୋଉ ରାମଚନ୍ଦ୍ର କଥା କହିଲୁ, ମାର ସେବା କରିବି ବୋଲିକିରି କହିଲେ।
ଓ ହଁ, ଆରେ କୌଶଲ୍ୟାଙ୍କୁ ଧର୍ମବାଣୀ ଶୁଣେଇଲେ, ବୁଝେଇଲେ, ତେଣୁ କୌଶଲ୍ୟା ରାଜି ହେଲେ, ହଉ ଯିବ, 14 ବର୍ଷ ପରେ ଫେରିକି ଆସିଲେ ମାତୃସେବା କରିବ।
ହଁ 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 ହଁ, ହେଲେ ରାମଚନ୍ଦ୍ର ବନକୁ ପଳେଇ ଯିବେ।
ପଳେଇବେ।
ହେଲେ ରାମଚନ୍ଦ୍ର ତ ବନକୁ ଯିବେ, ଲକ୍ଷ୍ମଣ ତ କାହାର ସତ୍ୟ ପାଳନ କରିନାହାନ୍ତି, ତାଙ୍କେ କ'ଣ ପାଇଁ ବନକୁ ଗଲେ?
ହଁ, ଓହୋ, ଲକ୍ଷ୍ମଣ କାହିଁକି ଗଲେ?
ଆଉ
ଯଦି ରାମଚନ୍ଦ୍ର ଯିବେ, ରାମଚନ୍ଦ୍ରଙ୍କ ପାଇଁ ସତ୍ୟ ଅଛି, ଲକ୍ଷ୍ମଣ କାହିଁକି ଗଲେ?
ଆଉ କ'ଣ କାହିଁକି ଗଲେ?
ଅଳିଆ, ଆଜି ଆଉ ବିଶେଷ ଆଲୋଚନା ଆମେ କରିପାରିବା ନାହିଁ, ଆମେ ସମସ୍ତେ ସମୟରେ ବନ୍ଧା।
ଓ ନାଇଁ। ହଁ ହଁ
ତେଣୁ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଯେ ଲକ୍ଷ୍ମଣ ବନବାସ ଗଲେ କାହିଁକି।
ଆଜ୍ଞା, ହଁ, କାହିଁକି?
ଜୟ ଶ୍ରୀରାମ।
ଜୟ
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 ଶ୍ରୀରାମ।
ଶ୍ରୀରାମ।
ଶ୍ରୀରାମ।